ଆମ ଓଡ଼ିଶାରେ ଜଳଭାଗ ବା ଜଳଭଣ୍ଡାରର କୌଣସି ଅଭାବ ନାହିଁ। ଆମ ଓଡ଼ିଶାରେ ପଶୁ ସମ୍ପଦର ବିକାଶ କରିବା ପାଇଁ କିଛି ଅସୁବିଧା ନାହିଁ। ଓଡ଼ିଶାରେ କୁକୁଡ଼ା ଚାଷ, ବତକ ଚାଷ, ଇଏ ଚାଷ କରିବାରେ କୌଣସି ଅସୁବିଧା ନାହିଁ। ପର୍ଯ୍ୟାପ୍ତ ଜମି, ପର୍ଯ୍ୟାପ୍ତ ସୁଯୋଗ ରହିଛି। ମାଛ ଚାଷ କରିବା ପାଇଁ ମଧ୍ୟ ପର୍ଯ୍ୟାପ୍ତ ସୁଯୋଗ ରହିଛି। ଆମେ ହର୍ଟିକଲଚର ଯେଉଁଟା ହେଉଛି, କଦଳୀ ହେଉ, ଇଏ ହେଉ, ଆମ୍ବ ହେଉ, ଆମେ ଉତ୍ପାଦନ ଯଦିଓ ହେଉଛି, ତାକୁ ମଧ୍ୟ ଆହୁରି ଲାର୍ଜ ସ୍କେଲରେ ବଢ଼େଇ ପାରିବା। ଆମ ପାଖରେ ସୁଯୋଗ ଅଛି, ସମ୍ଭାବନା ଅଛି, ଆମ ପାଖରେ ସମ୍ବଳ ଅଛି। ଆମେ ତାକୁ ଠିକଣା ଢଙ୍ଗରେ କେଉଁଠି ନା କେଉଁଠି ଗୋଟେ ପରିଚାଳିତ କରିପାରି ନାହିଁ। ଆପଣ ଦେଖନ୍ତୁ, ଚାଷ ପ୍ରତି ପୂର୍ବ ସରକାରମାନେ ଯେତିକି ଦୃଷ୍ଟି ଦେବା କଥା ଦୃଷ୍ଟି ଦେଇଛନ୍ତି, ଅନେକ ଯୋଜନା କରିଛନ୍ତି, ସେ କଥା ତ ଭିନ୍ନ। କିନ୍ତୁ ଆନ୍ତରିକତାର ସହ ଚାଷୀ ପାଇଁ ଯେତିକି ଆମ ହୃଦୟ ଲଗେଇକରି ଆମେ କାମ କରିବା କଥା, ଯୋଜନା କରିବା କଥା ଆନ୍ତରିକତାର ସହିତ, ଆମେ ସେ ଦିଗରେ କେଉଁଠି ନା କେଉଁଠି ଗୋଟେ ବିଫଳ ହେଇଛେ। ଆମେ ଅନେକ ଯୋଜନା କରିକି ଲୋକଙ୍କୁ ଆମେ ପ୍ରଚାର କରିଛେ, କିନ୍ତୁ ସେ ପ୍ରଚାରର ସୁଫଳ ଏପର୍ଯ୍ୟନ୍ତ ଆମେ ପାଇପାରିନେ। ଆମେ ଆଜି ଅଣ୍ଡା ପାଇଁ ମଧ୍ୟ ଆନ୍ଧ୍ର ଉପରେ ନିର୍ଭର କରୁଛେ, କଦଳୀ ପାଇଁ ଆନ୍ଧ୍ର ଉପରେ ନିର୍ଭର କରୁଛେ, ଆଳୁ ପାଇଁ ପଶ୍ଚିମବଙ୍ଗ, ୟୁପି ଉପରେ ନିର୍ଭର କରୁଛେ, ମାଛ ପାଇଁ ଆନ୍ଧ୍ର ଉପରେ ନିର୍ଭର କରୁଛେ। ଆମେ ବିଭିନ୍ନ ରାଜ୍ୟ ଉପରେ ନିର୍ଭର କରୁଛେ, କିନ୍ତୁ ଆମେ ଆମ ନିର୍ଭରଶୀଳତାକୁ କମେଇ ପାରେ। ମୁଁ କହୁନି ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯିବ ବୋଲିକିରି। ଆପଣ ଆଳୁ ଉତ୍ପାଦନ କରିକି ସମଗ୍ର ରାଜ୍ୟର ଆବଶ୍ୟକତାକୁ ମେଣ୍ଟେଇ ପାରିବେ ନାହିଁ, ହଁ, କି ମାଛ ଉତ୍ପାଦନ କରିକିରି କରିପାରିବା। ସୁଯୋଗ ଅଛି ଆମ ପାଖରେ। ଆମର 480 କିଲୋମିଟର ବେଳାଭୂମି, ସାମୁଦ୍ରିକ ମାଛ ହେଉ ବା ମଧୁର ଜଳ ମାଛ ହେଉ, ବିଭିନ୍ନ ଆମେ ବୃଦ୍ଧି କରିପାରିବା। ହେଲେ ଆମର ଗୋଟେ ଇଚ୍ଛା ଶକ୍ତିର ଅଭାବ କେଉଁଠି ନା କେଉଁଠି ସରକାରଙ୍କର ବିଗତ ଦିନରେ ରହିଥିଲା। ଆମେ କାହାକୁ ଦୋଷ ଦେବାନି। ସରକାର ସେତେବେଳେ ବି, ବିଗତ ସରକାର ମାଛ ଉତ୍ପାଦନ ବୃଦ୍ଧି କରିବା ପାଇଁ ପଦକ୍ଷେପ ନେଇଥିଲେ। ସେ ଯେଉଁ କେତେକ ନୂଆ ପଦ୍ଧତିରେ ମାଛ ଚାଷକୁ ମଧ୍ୟ ପ୍ରୋତ୍ସାହନ ଦେଇଛନ୍ତି। କିଛି ଉଦ୍ୟମୀ ମଧ୍ୟ ଆସିକରି ମାଛ ଚାଷ ମଧ୍ୟ ସେଭଳି କରିଛନ୍ତି। ହେଲେ ତାକୁ ଲାର୍ଜ ସ୍କେଲରେ ଆଉ ଟିକେ ଅଧିକ ଭାବରେ ମାତ୍ରାଧିକ ପ୍ରୋତ୍ସାହନ ଦେଇକରି କରିବା ଦରକାର। ସେ ଚାଷ ହେଉ ବା ହର୍ଟିକଲଚର, ଉଦ୍ୟାନ କୃଷି ହେଉ ବା ମାଛ ଚାଷ ହେଉ ବା ପଶୁପାଳନ, ଅଣ୍ଡା, ଗାଈ, ଏସବୁ ଅଣ୍ଡା ଚାଷ, ଅଣ୍ଡା, କୁକୁଡ଼ା ଚାଷ, ଗାଈ ଚାଷ, ଯାହା ବି ହେଉ, ସମସ୍ତ କ୍ଷେତ୍ର ପାଇଁ ଗୋଟେ ଇଣ୍ଟିଗ୍ରେଟେଡ଼ ଗୋଟେ ରାଜ୍ୟ ସରକାର ଗୋଟେ ସୁଚିନ୍ତିତ ପଦକ୍ଷେପ ନିଅନ୍ତୁ। ସେଇଟା ହେଉଛି ଆମର ଭବିଷ୍ୟତ। ଆମର ହେଉଛି ମେରୁଦଣ୍ଡ, ହେଉଛି ଆମର ଚାଷ, ମେରୁଦଣ୍ଡ ହେଉଛି ଆମର ପ୍ରାକୃତିକ ସମ୍ବଳ। ତେଣୁ ଆମେ ସେ ସବୁର ସମ୍ଭାବନାକୁ ଯଦି ଠିକଣା ଭାବରେ ରାଜ୍ୟ ସରକାରଙ୍କୁ ଆମେ ଅନୁରୋଧ କରିବା, ବର୍ତ୍ତମାନ ଯାହା ବି ହେଉ ବିଳମ୍ବ ହେଇଯାଇଛି, ଏବେ ବି ଏତେ ବିଳମ୍ବ ହେଇନି, ଏବେଠୁ ଯଦି ଆମେ ବି ଚିନ୍ତା କରିପାରିବା, ଆମ ରାଜ୍ୟକୁ ବିଭିନ୍ନ କ୍ଷେତ୍ରରେ ଆମେ ସ୍ୱାବଲମ୍ବୀ କରିପାରିବା। ଆମେ ଆଳୁ ଉତ୍ପାଦନର ମନେକର 30% ଉତ୍ପାଦନ ମଧ୍ୟ କରିପାରିବା। ଏଇ ଯେଉଁ ତିରୋଟ ସମୟ ଆମର, ମନେକର ଦେଖନ୍ତୁ, ଆମେ ଆଳୁ ମିଶନ ନେଇ ରାଜ୍ୟ ସରକାର ପୂର୍ବ ସରକାରଙ୍କୁ ସମାଲୋଚନା କଲେ, ସମାଲୋଚନା ବି କରୁଛେ, କରିନାହାନ୍ତି, ଫେଲ୍ ମାରିଛି ବୋଲି ଜାଣିଛେ। କିନ୍ତୁ ଏବେ ଯଦି କେଉଁ କେଉଁ ଯେଉଁ ସମାଲୋଚନା ଆମେମାନେ କରୁଥିଲେ, ଯେଉଁ ସମାଲୋଚନା ବିଜେପି ବି କରୁଥିଲା, ଯେତେବେଳେ ସେମାନେ ଏବେ ସରକାରକୁ ମଧ୍ୟ ଆସିଛନ୍ତି, ସେମାନେ ବର୍ତ୍ତମାନ ଚିହ୍ନଟ କରନ୍ତୁ କେଉଁ ଜାଗାରେ କେଉଁ କେଉଁ ଉତ୍ପାଦନ, ହଁ, ଗୋଟେ ଭଲ ଭାବରେ ସର୍ଭେ କରାଯାଉ, କେଉଁ ଜାଗାଟା କେଉଁ କେଉଁ ଉତ୍ପାଦନ ପାଇଁ ଉପଯୋଗୀ, ହଁ, ସେ ଜାଗାରେ ଚାଷୀମାନଙ୍କୁ ଆବଶ୍ୟକ ପ୍ରୋତ୍ସାହନ, ସବସିଡ଼ି, ସୁଯୋଗ, ଆର୍ଥିକ ସହାୟତା ପ୍ରଦାନ କରିକିରି ସେମାନଙ୍କର ଉତ୍ପାଦନ ବୃଦ୍ଧି କରିବା ପାଇଁ ପଦକ୍ଷେପ ନିଆଯାଉ। ସମ୍ପୂର୍ଣ୍ଣ ସ୍ୱାବଲମ୍ବୀ ନହେଲେ ମଧ୍ୟ ଆମେ ମାତ୍ରାଧିକ ଭାବରେ ସ୍ୱାବଲମ୍ବୀ ହେଇପାରିବା, କାରଣ ଓଡ଼ିଶାର ସୁଯୋଗ, ସମ୍ବଳ, ସମ୍ଭାବନା ଯଥେଷ୍ଟ ରହିଛି।